ନିର୍ବାଚନ ମଣ୍ଡଳୀର ଏମରାମପୁର ତଳସାଗରପଡ଼ାଠାରେ 263 ନମ୍ବର ବୁଥରେ ଅଛୁ। ବର୍ତ୍ତମାନ 7ଟାରୁ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଆମ ପାଖରେ କିଛି ମହିଳା ଅଛନ୍ତି, ଆସନ୍ତୁ ଏ ମତଦାନ ବିଷୟରେ ସମ୍ପର୍କରେ କ'ଣ ରହିଛି, କେତେ କ'ଣ ଅଛି ପଚାରି ବୁଝିବା। କ'ଣ କହିବେ, ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟଦାନ କରୁଛନ୍ତି, କ'ଣ କହିବେ?
ଆମର ଭୋଟ ଦେବାର ଅଧିକାର ଅଛି, ଆମେ ଇଚ୍ଛା ଆମ ଯାକେ ଦେଇପାରୁ, ଆମେ କିଏ ଫୋର୍ସ ନାଇଁ କରିବା।
ପ୍ରଥମ କରି ଆପଣ ଭୋଟ ଦଉଛନ୍ତି, କେମିତି ଆଜି କାର୍ଯ୍ୟ, କ'ଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଭୋଟ ଦେବାର ଆମର ଅଛି।
ବିଭୁରଞ୍ଜନ।
ନିଶ୍ଚୟ ପ୍ରେମଲାଲ, ଆପଣ ଚିତ୍ରରେ ଦେଖୁଛନ୍ତି, ଆମେ ଚିତ୍ରରେ ମଧ୍ୟ ଦେଖୁଛେ ଅନେକ ଭୋଟର ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟ ହେଇସାରିଲାଣି ସେଭଳି କିଛି ସୂଚନା ଅଛି କି ଆପଣଙ୍କ ପାଖରେ? କେତେ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ?
ହଁ ବିଭୁରଞ୍ଜନ, ବର୍ତ୍ତମାନ ସୁଦ୍ଧା ଶତାଧିକ ଭୋଟର ଆସି ଭୋର 7ଟାରୁ ଭୋଟଦାନ କରିସାରିଲେଣି ଏବଂ ଆମେ ଯଦି ଦେଖିବା ମୋଟାମୋଟି ଭାବେ ମହିଳା ଭୋଟର ବେଶୀ ଆଗ୍ରହ ସହିତ ଭୋଟଦାନ କରୁଛନ୍ତି। ଆଉ ଜଣେ ଭୋଟର ଆମ ପାଖରେ ଅଛନ୍ତି, ପଚାରିବା କଣ କହୁଛନ୍ତି। କଣ କହିବେ, ଭୋଟଦାନ ଆଜି ହଉଛି, କେତେ ଖୁସି ଅଛନ୍ତି, କଣ କହିବେ?
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରେମଲାଲ।